ବିଷମକଟକ ଖାଲିସାହିର ଜଗଦୀଶ ପଣ୍ଡା ବୋଲି ଜଣାପଡ଼ିଛି। ପୁଣି 7 ଜୀବନ ନେଲା କରୋନା, ସେଥିମଧ୍ୟରୁ ଗୋଟେ ଶିଶୁ ଥିବାରୁ ସଂକ୍ରମଣକୁ ନେଇ ଚିନ୍ତା। ଦିନକରେ 849 ପଜିଟିଭ ହୋଇଥିବା ବେଳେ ସତର୍କ ରହିବାକୁ ସୂଚନା। ଆଫଗାନିସ୍ତାନରେ ଗଠନ ହୋଇପାରେ ନୂଆ ସରକାର, ସେ ନେଇ ଆଜି ଘୋଷଣା କରିପାରେ ତାଲିବାନ। ଇରାନ ମଡେଲକୁ ଆପଣେଇପାରେ, ସମସ୍ତ ଧାର୍ମିକ ଗୁରୁ ନାଁରେ ଚାଲିବ ଶାସନ। ପୁଣି ଥରେ ଟୋକିଓ ପାରାଅଲିମ୍ପିକରେ ଭାରତକୁ ମିଳିଲା ଆଉ ଏକ ପଦକ। ରୌପ୍ୟ ପଦକ ସହ ହାଇଜମ୍ପରେ ରେକର୍ଡ ଭାଙ୍ଗିଲେ ପ୍ରବୀଣ କୁମାର। ଆଜି ଆସିବ ସିଦ୍ଧାର୍ଥ ଶୁକ୍ଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ପାଇଁ ଗଠନ କରାଯାଇଛି 3 ଜଣିଆ ଡାକ୍ତରୀ ଟିମ୍। ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର ପରେ ଶେଷ ହେଲା ଅନ୍ତିମ ସଂସ୍କାର। ଶସ୍ତାରେ ବିକ୍ରି ହେଉଛି 100ରୁ ଉର୍ଦ୍ଧ୍ୱ ସିଟି ବସ୍। ବିଏମସି କବାଡ଼ିଆବାଲାଙ୍କୁ ବିକ୍ରି ହେଉଥିବା ଅଭିଯୋଗ, ନିୟମ ଅନୁସାରେ ନିଲାମ ହୋଇଥିବା ସଫେଇ। ଦିଲ୍ଲୀର ବିଧାନସଭାରେ ବ୍ରିଟିଶ ଅମଳର ସୁଡ଼ଙ୍ଗ। ସୁଡ଼ଙ୍ଗଠୁ ଲାଲକିଲ୍ଲା ଯାଏ ଲମ୍ବିଛି ଏହି ରାସ୍ତା। ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦମନ ପାଇଁ ଇଂରେଜୀମାନେ ବ୍ୟବହାର କରୁଥିବା କରାଯାଇଛି ଅନୁମାନ।